ଆହେ ମହେଶ୍ୱର ଏ ଡମ୍ବରୁଧର, ବରଷକେ ଥରେ ଲୀଳା ତୁମର। ଭୋଳା ବାବା ଏ, ବାବା, ଏତେ ଖୁସ ହଉଛ? ତମରି ଲୀଳା ବାବା ସବୁ। କର୍ମ କର୍ମଦାୟକ ବାବା। ବାବା ବର୍ଷକେ ଥରେ ବାହାରକୁ ବାହାରିଛନ୍ତି।
ହଏ।
ତାଙ୍କ ଆଡେ କେମିତି କରିଛନ୍ତି ଦେଖ।
ଆରେ ଆଗ ମନ୍ଦିର ଭିତରଟା ଟିକେ ସଫା କରୁନା।
ହଁ, ସେଇଆ କରିବାକୁ ଯାଉଛି। ଏତେ ଅକଚ ମୁଁ ଝାଡ଼ା ଯିବି।
ଆଉ କଣ?
ଆରେ ମୁଁ ଓଳିଆ ଟିକେ କରିଦେବି ଟିକେ କହ।
ଭୋଗ ଥୋଇ ସାରିଲୁଣି ତଳେ।
ନା ନା ନା, ଆରେ ଭୋଗଟାକୁ ଧରିକି କଣ ନେଇଥାନ୍ତି କିରେ?
ଆଉ କଣ?
କଣ ଶିଷ୍ଟାଚାର ଶିଖିନୁ କି? ଜାଣିଲୁ?
ହଁ।
ମୁଁ ପୂଜା କରୁଛି ନା ତୁ?
ହଉ ହେଲା, କର କର।
ରହ ବାବା ହେ, ଦେଖୁନୁ କେତେ ଅଳିଆ।
ଆରେ ଗୋଡରେ କଣ ଓଳଉଛ? ଗୋଡରେ କଣ ଓଳଉଛ?
କଣ ହେଲା?
ଗୋଡରେ କଣ ଓଳଉଛ?
ଗୋଡରେ ଓଳଉଛି?
ହଁ, ଠାକୁରଙ୍କ ଜାଗାରେ ଗୋଡରେ ଓଳେଇଲେ କଣ ହବ ଜାଣିଛ ତ?
ଆରେ ଗୋଡରେ ଓଳେଇବିନି?
ଆଉ?
କାଇଁ, କଣ ହବ ଗୋଡରେ ଓଳେଇଲେ କଣ ହବ?
ମୁଣ୍ଡା ହେଇଯିବ ମୁଣ୍ଡା।
ଆରେ ମୋର ମୁଣ୍ଡା ହବନି।
ଆଉ?
ନା ନା, ଯୋଉତିକ ଝାଟୁଆ ସବୁ ଥିଲା, ଆରେ ତାକୁ ଅଛୁତା ସୁତରା ନେଇକି ପଳେଇଥିଲେ, ଜାଣିଲୁ?
ହଁ।
ସେଠି ତୁ ପିଡିଆ ଦୋକାନ ଦେଇନି?
ହଁ ହଁ।
ଆରେ ତୁ ଯଦି ପିଡିଆ ଓଳିଆରେ ଥିଲା ପଡିଆ ବଳକା ମିଳିଆ, ତୁ ସିନା ଘରୁ ନିଅନ୍ତୁ। ଆରେ ମନ୍ଦିର ଭିତରୁ ସେ ନେଇକି ପଳଉଛି, ମୁଁ ସେଇଠିକି ପାରିଲିନି। ତେଣୁ ଇଏ ଗୋଟେ କଣ୍ଟା ଆପ୍ଲାଏ କରି କଣ ଅସୁବିଧା ହଉଛି?
ହଉ ଠିକ ଅଛି, ଚଲା ଚଲା, ସଫା କର କର।
ମୋର ମୁଣ୍ଡା ହବନି, ଏମିତି କଥାବାର୍ତ୍ତା କରୁ ତୋର ମୁଣ୍ଡା ହେଇଯିବ।
ମୋର କାହିଁକି ହବ?
ନାଇଁ, ଗୋଟା ଗଲା ଜାଣିଲୁ?
ହଁ।
ଯାଇଛି। ହଁ ହଁ, ହେଲା ଆଇନି କୁଆଡେ ଦେଖିପାରୁନି ନା।
ମନ୍ଦିର ଭିତରେ ଅଛି, ପାଦୁକା ନଳା ପାଖରେ।
କଣ ହେଲା?
ମନ୍ଦିର ପାଦୁକା ନଳା ପାଖରେ ଅଛି।
ପାଦୁକା ନଳା ଗଲା ହିରି।
ହଁ ହଁ।
ଆଉ ଗୁପ୍ତ ମା ଦେଖି ଦେଖି ଯାଉଛି ରେ।
ଆରେ କାହିଁକି ଯାଉଛ? ଆସ ଟିକେ ଇଆଡ଼େ ଆସ। କଣ ପାଇଁ ଯାଉଛ ଭାରି?
କଣ କହିଲୁ?
କଣ ପାଇଁ ଯାଉଛ?
ମୁଁ ମୋ ଘରକୁ ପଳଉଛି।
କାହିଁକି?
ଲକାମ ଜଗିବି ଆଣିଛି ପିଲି ନିଲାମ।
ଆରେ ତମକୁ ପୁରା କୁହାହେଲା ଘାଉରିଆଟେ ପଡିଛି ଉଠେଇବା ପାଇଁ।
ଆରେ ଇଏ ଘାଉରିଆ?
ଆଉ କଣ?
ଆରେ ଦେଖ, ଏ ଗୋଟେ ମାଇ ପିଲା ଥାଇ ମନ୍ଦିର ଭିତରେ ବଇଛି, ସିଏ ତାକୁ ଘାଉରିଆ ବୋଲି କହିକି ବସିଲାଣି।
ଆରେ ସିଏ ନୁହଁ।
ଆଉ?
ତା ସ୍ୱାମୀ କି ସର୍ପଦଂଶନ କରିଛି।
ଆରେ ତା ସ୍ୱାମୀ କି ସାପ କାମୁଡ଼ି ଦେଇଛି?
ହଁ।
ଆଉ ତୁ ମତେ ଏମିତି କହୁନୁ ଆଗରୁ, କିନ୍ତୁ ଗୋଟେ କଥାଟାକୁ ଲୁଚେଇକି ରଖିଲା ଭଳିଆ କଣ କହୁଛୁ? ହଉ ହଉ ହଉ, ମୁଁ ଦେଖେଇ।
ଶୀଘ୍ର ଯାଅ, ସାଇ କର।
ହ୍ୟାଲୋ ଝିଅ, କୋଉଠୁ କଣ କେଡ଼ା ମୁଣ୍ଡ କହିଲା? ହଁ ହ୍ୟାଲୋ ଝିଅ, ତୁ ଘାଉରି ଆଣିକି ଆଇଛୁ? ତୁ ତାହେଲେ ଘାଉରି ଆଣିକି ଆଇଛୁ? ସେ ତୋର କଣ ହବ? ହଁ, ସେ ତୋର ସ୍ୱାମୀ ହବ। ତାକୁ ସାପ କାମୁଡ଼ି ଦେଇଛି ଟି? ତାକୁ ଏମିତି ଧରିକି କାଇଁ କହିଥାନ୍ତୁ, ତାକୁ ଶୋଇକି କହିଥାନ୍ତୁ। ଆରେ କଥାରେ ଅଛି, କାଉଡ଼ିଆକୁ ସ୍ତ୍ରୀ ଲୋକମାନେ ଛୁଇଁବା ମନା। ଆରେ ମୁଁ ଅନେଇଲା ଆସିକି ସିଏ ଧରି ଥାଉ। ଆରେ ତୋ ଟାଇମ ବୁଦ୍ଧି ନାହିଁ କି?
କଣ ପାଇଁ?
ଆରେ ସେ ତାକୁ ମୁଠେଇକି ଧରିକି କହିଥିଲା।
ଆଚ୍ଛା, ତା ସ୍ୱାମୀ କି ସେ ଧରିକି ବସି ନଥାନ୍ତା, ଆଉ ମୁଁ କଣ କରିଥାନ୍ତି?
ନାଇଁ ନା, ଆଉ ତୁ ଭଲ କଥା ଜାଣିଛୁ। ତୁ ଘାଉରିଆ ଧରିକି ଆଇଛୁ, ତୁ ତାର କଣ ହବୁ?
ଆରେ ତାଙ୍କ ଘରେ କେହି ନାହାନ୍ତି।
ହଁ ହଁ।
ସିଏ ତା ସ୍ୱାମୀ କି ଧରିକି ଆସିଛି, ଆଉ କଣ?
ହଁ, ଏଇଥିପାଇଁ ଆଣିକି ମନ୍ଦିର ପାଖରେ ଶୁଆଇକି ତାପରେ ଶୋଇ ପଇଲାନି କାଇଁ ତୋ କହିଥିଲା। ଜାଣିଲୁ? ତୁ ଜାଣିନୁ ଜାଣିନୁ, ସେମିତି କାମ କରିବୁନୁ। ଘାଉରିଆକୁ ସ୍ତ୍ରୀ ଲୋକମାନେ ଛୁଇଁବା ମନା। ନାଇଁ, ତୁ ତ ଅଜଣା ଚାଉଳ ଭାତ ଖାଉଛୁ, ତୁ କାହିଁ ଜାଣିବୁ? ହଉ ହଉ ହଉ, ଶୁଣେ,